ରାଜ୍ୟବାସୀଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି ଆଳୁ। କମିବାର ନାଁ ଧରୁନି ଆଳୁ ଦର। ମାର୍କେଟରେ ଚଢ଼ା ଦରରେ ହେଉଛି ବିକ୍ରି। ସେପଟେ ଆଇଗିଣି ଆଳୁ ଗଦିରେ ପହଞ୍ଚିଲା ଆଳୁ। ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ଡବଲ ମର୍ଡର। ପୂର୍ବ ଶତ୍ରୁତା ଓ ପାର୍କିଂ ନେଇ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁଜାଲି ଓ ଛୁରୀ ଭୁସି ଦୁଇ ଜଣଙ୍କୁ ହତ୍ୟା। ଘଟଣା ଘଟିଛି ଏୟାରଫିଲ୍ଡ ଥାନା କଣ୍ଟିଲୋ ଗାଁରେ। ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଯାତ୍ରୀ ଆହତ ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।